ରାଜଧାନୀରେ ଡାକ୍ତର ଶିଶିର ସାହୁଙ୍କର କେମିତି ହେଲା ମୃତ୍ୟୁ? ଆତ୍ମହତ୍ୟା ନା ଏହା ପଛରେ ରହିଛି ଆଉ କିଛି କାରଣ? ଏହାକୁ ନେଇ ସସ୍ପେନ୍ସ ଜାରି ରହିଛି। କୌଣସି ପାରିବାରିକ ସମସ୍ୟାକୁ ନେଇ ସେ ଚିନ୍ତିତ ଥିଲେ, ଏ ସନ୍ଦେହ କରାଯାଉଛି। ୟାରି ଭିତରେ ମୃତ୍ୟୁର କାରଣ କ'ଣ ହୋଇଥାଇପାରେ? ଗତ 15 ଦିନ ତଳେ ସେ ବିବାହ କରିଥିଲେ। ତେବେ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏହାକୁ ନେଇ କୌଣସି ଚାପ ଥିଲା କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଯଦିଓ ପାରିବାରିକ ସମସ୍ୟାକୁ ନେଇ ଚିନ୍ତିତ ଥିବା କୁହାଯାଉଛି ଏବଂ 15 ଦିନ ତଳେ ସେ ବିବାହ କରିଥିଲେ, ତେବେ ଡାକ୍ତର ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ପାଖରେ ତାକୁ ନେଇକି ଅନେକ ସନ୍ଦେହ ମିଳୁଛି ଏବଂ ମିଳିଥିବା ସୂଚନା ମୁତାବକ ଡାକ୍ତରଙ୍କର ମୃତଦେହ ପାଖରୁ ଏକ ସିରିଞ୍ଜ ମଧ୍ୟ ମିଳୁଛି, ଯେଉଁଥିରେ ନିଶ୍ଚେତକ ମେଡିସିନ ଥିବା ମଧ୍ୟ ଜଣାପଡ଼ିଛି। ତେଣୁ ଏ ଦିଗରେ ବି ତଦନ୍ତ କରୁଛି ପୋଲିସ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍କୁ ଯିବା ସିଧାସଳଖ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ତ୍ତମାନ ଡାକ୍ତରଙ୍କର ମୃତ୍ୟୁକୁ ନେଇକି କ'ଣ ନୂଆ ତଥ୍ୟ ବା ଅପଡେଟ୍ ବର୍ତ୍ତମାନ ପୋଲିସ ହାତରେ ଲାଗିଛି? କିଭଳି ଭାବରେ ତଦନ୍ତ ଚାଲିଛି? କାହିଁକିନା ଅନେକ ପ୍ରଶ୍ନ ଏ ମୃତ୍ୟୁକୁ ନେଇକି ଉପୁଜୁଛି।
ନିହାତି ଭାବରେ ଡାକ୍ତର ଶିଶିର ସାହୁଙ୍କ ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରଖିଛି ଏବଂ ଏଇ ମୃତ୍ୟୁ ଏଇ ଘଟଣାରେ ପୁଲିସ ହାତରେ ଗୋଟେ ସିରିଞ୍ଜ ମିଳିଛି ଏବଂ କିଛି କ୍ୟାପସୁଲ୍ସ ମିଳିଛି। ତ ସିରିଞ୍ଜରେ କିଛି 10 mlର ମେଡ଼ିସିନ ରହିଛି। କୁହାଯାଉଛି କି ଏଇ ମେଡ଼ିସିନ ନିଜ ଦେହରେ ପ୍ରୟୋଗ କରିବା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ଜଣେ ଡକ୍ଟର କାହିଁକି ନିଜ ଦେହରେ ମେଡ଼ିସିନକୁ ପ୍ରୟୋଗ କରିବେ ଏବଂ ଯାହାଫଳରେ ତାଙ୍କର ମୃତ୍ୟୁ ହେଇ ହେବ? ତେଣୁ ନିହାତି ଭାବରେ ଏଇଟା ପଛରେ କିଛି ଗୋଟେ ରହସ୍ୟ ରହିଛି। ପ୍ରକୃତରେ ଏଇଟା ଗୋଟେ ଆତ୍ମହତ୍ୟା ନା ଆ ପରେ ନା ପଛରେ ଆଉ କିଛି ଅଛି, ତାକୁ ନେଇକି ବର୍ତ୍ତମାନ ଭରତପୁର ପୋଲିସ ଖୋଲତାଡ଼ କରୁଛି। ପୁଲିସ ତିନି ଚାରୋଟି ଦିଗକୁ ନେଇ ତଦନ୍ତ କରୁଛି। ମୁଖ୍ୟତଃ କି ଆ ପଛରେ ଗୋଟେ, ଯେହେତୁ ତାଙ୍କର ବିବାହକୁ 20 ଦିନରୁ ଅଧିକ ମାତ୍ର ହେଇଛି ଏବଂ ଜଣେ ଏତେ କମ୍ ସମୟର ବିବାହ ଭିତରେ କ'ଣ କାରଣ ହେଲା ଯେ ଯେଉଁଥିପାଇଁ ଗୋଟେ ଏଡ଼େ ବଡ଼ ଷ୍ଟେପ୍ ବା ଏତେ ବଡ଼ ଚରମ ପଦକ୍ଷେପ ଜଣେ ଡାକ୍ତର, ଯୁବ ଡାକ୍ତର ନେଲେ? ତେଣୁ ନିହାତି ଭାବରେ ପାରିବାରିକ ପଛରେ କିଛି ବିବାଦ ରହିଛି କି, ବା କିଛି ପ୍ରଫେସନାଲ ରାଇଭାଲ କିଛି ରହିଛି କି, କିମ୍ବା ବୈବାହିକ କିଛି ଅଶାନ୍ତି ରହିଛି କି, ଯେଉଁଥିପାଇଁ କି ଏତେ ସବୁ ଏସବୁ କାଣ୍ଡ ଘଟିଗଲା ବା ଏତେ ବଡ଼ ଘଟଣା ଘଟିଗଲା? ତେଣୁ ଡାକ୍ତରଙ୍କ ଡେଥ୍ ଏବେ ଗୋଟେ ମିଷ୍ଟ୍ରି, ଡାକ୍ତରଙ୍କ ଡେଥ୍ ଗୋଟେ।
ଆଲୋକ, ଡାକ୍ତରଙ୍କର ମୃତ୍ୟୁ ଏବଂ ପାଖରୁ ସିରିଞ୍ଜ ମିଳିବା ଏବଂ ସିରିଞ୍ଜରେ ନିଶ୍ଚେତକ ରହିବା, ଏ ଅନେକ ଦିଗକୁ ବର୍ତ୍ତମାନ ଇଙ୍ଗିତ କରୁଛି। ୟା ଭିତରେ ଯାହା ଆପଣ କହିଲେ କି କିଛି ଦିନ ତଳେ ତାଙ୍କର ବିବାହ ମଧ୍ୟ ହୋଇଥିଲା, 15ରୁ 20 ଦିନ ତାଙ୍କର ବିବାହକୁ ହୋଇଛି। ତାଙ୍କ ପତ୍ନୀଙ୍କର ଏ ବାବଦରେ କିଛି ପ୍ରତିକ୍ରିୟା ଆସୁଛି କିମ୍ବା ସେ ଏ ବାବଦରେ କିଛି କହୁଛନ୍ତି, ବା ପ୍ରଫେସନାଲ ଚାପ ଯାହା ଆପଣ କହିଲେ, କିଛି ଚାପ ଥିଲା ତାଙ୍କ ଉପରେ ବା କିଛି କଳହ ସେଭଳି ଥିଲା କି?
ଦେଖନ୍ତୁ, ଏ ବାବଦରେ ମାନେ ତିନି ଚାରିଟି ଆଙ୍ଗେଲକୁ ନେଇକି ତଦନ୍ତ କରେ। ଯେହେତୁ କମ୍ ସମୟର ବିବାହ ହେଇଛି, ତେଣୁ ତାଙ୍କ ପତ୍ନୀଙ୍କୁ ପୋଲିସ ପଚାରିବା ପାଇଁ ଚେଷ୍ଟା କରିଛି। ତାଙ୍କଠୁ କିଛି କିଛି ତଥ୍ୟ ମଧ୍ୟ ଆଦାୟ କରାଯାଇଛି, କିନ୍ତୁ ପୁଲିସ ଏ ଦିଗରେ କିଛି କହୁନାହିଁ କ'ଣ ତଥ୍ୟ ନେଲେ। କେବଳ ସେତିକି ନୁହେଁ, ତାଙ୍କ ବାପା ମାଆଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଯେହେତୁ ଘଟଣା ଦିନ ତାଙ୍କ ବାପା ମା ଅଲଗା ଅଲଗା ଜାଗାରେ ଥିଲେ, ତେଣୁ ଝାରସୁଗୁଡ଼ାରେ ଥିଲେ, ତେଣୁ ସିଏ ଏ ଘଟଣା ସମ୍ପର୍କରେ କ'ଣ ହେଇଛି ସେ ମଧ୍ୟ ଠିକ୍ସେ କହିପାରୁନାହାନ୍ତି। କିଛି ପାରିବାରିକ ଅଶାନ୍ତି ଥିଲା କି, ତା ମଧ୍ୟ ସେମାନେ କିଛି କହୁନାହାନ୍ତି ଏବଂ ତାଙ୍କ ସମ୍ପର୍କୀୟ ଯେଉଁମାନେ ସେମାନେ ମଧ୍ୟ ଠିକ୍ସେ କିଛି କହୁନାହାନ୍ତି। ଆଉ ଯେଉଁ ଜାଗାରେ ରେଷ୍ଟ ରୁମ୍ରେ ତାଙ୍କର ବଡି ମିଳିଛି, ମାନେ ଡ୍ୟୁଟି କରୁଥିଲେ ଏବଂ ତାପରେ ରେଷ୍ଟ ରୁମ୍ରେ ତାଙ୍କର ଡେଥ୍ ହେଇଥିଲା, ତେଣୁ ତାଙ୍କର ସହକର୍ମୀ ଯେଉଁମାନେ ଥିଲେ, କିଛି ସହଯୋଗୀ ଡାକ୍ତର ଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ତାଙ୍କଠୁ ମଧ୍ୟ ତଥ୍ୟ କଢ଼ାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସମ୍ପୃକ୍ତ ଯେଉଁ ହସ୍ପିଟାଲରେ ସେ ଜବ୍ ଚାକିରି କରୁଥିଲେ, ସେ ହସ୍ପିଟାଲ କର୍ତ୍ତୃପକ୍ଷ ଡାକ୍ତରଙ୍କ ମୃତ୍ୟୁ ସମ୍ପର୍କରେ କୌଣସି ସଫେଇ ବା କୌଣସି ଉତ୍ତର ଏପର୍ଯ୍ୟନ୍ତ ରଖିନାହିଁ। ତେଣୁ ଅନେକ ଦିଗକୁ ନେଇକି ତଦନ୍ତ କରାଯାଉଛି। ଜଣେ ଡାକ୍ତର କାହିଁକି ସୁଇସାଇଡ୍ କରିବେ? ଯଦି କରିବେ, ନିଜ ଦେହରେ ମାନେ ମେଡ଼ିସିନକୁ ପ୍ରୟୋଗ କରି କାହିଁକି କରିବେ? ତେଣୁ ନିହାତି ଆ ପଛର ରିଜନଟା କ'ଣ, କାହିଁକି ସେ ଏଭଳି କଲେ, ସେଇଟାକୁ କାଢ଼ିବା ଗୁରୁତ୍ୱପୂର୍ଣ୍ଣ ହେଇଛି। ଏବଂ ଯେଉଁ ସେ ମେଡ଼ିସିନ ସେ ନିଜ ଦେହରେ ପ୍ରୟୋଗ କରିଛନ୍ତି ସେଇଟା କ'ଣ? କୁହାଯାଉଛି, ସନ୍ଦେହ ହେଉଛି ଏଇଟା ଗୋଟେ ନିଶ୍ଚେତକ ସମ୍ବନ୍ଧୀୟ ମେଡ଼ିସିନ ବୋଲି।
ଆଚ୍ଛା ଆଲୋକ, ଏ ଯୋଉ ମେଡିସିନ ଆପଣ କହିଲେ, ଯୋଉ ଇଞ୍ଜେକ୍ସନ ଡାକ୍ତର ଦେଇଥିଲେ ନିଜ ଶରୀରରେ ନିଶ୍ଚେତକ, ଏହା ଦ୍ୱାରା ହିଁ ଡାକ୍ତରଙ୍କର ମୃତ୍ୟୁ ହୋଇଛି, ଏ କଥା ସ୍ପଷ୍ଟ ହୋଇଛି କି?
ସେଟା ସେଇ ରିପୋର୍ଟ ଏଇଟା ସନ୍ଦେହ କରାଯାଉଛି କି ଯେହେତୁ ପାଖରୁ କିଛି ସିରିଞ୍ଜ ମିଳିଛି, ସେଥିରେ କିଛି ଲିକ୍ୱିଡ଼ ମେଡ଼ିସିନ ଅଛି, କିଛି କ୍ୟାପସୁଲ୍ସ ଅଛି, କ'ଣ ଏସବୁକୁ ପ୍ରୟୋଗ କରିଛନ୍ତି କି ଯେଉଁଥିପାଇଁ ଏତେ ବଡ଼ ଘଟଣା ଘଟିଛି? କିମ୍ବା ଏଇଟା ସ୍ପଷ୍ଟ ହେବ କେତେବେଳେ ନା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଏଇଟା ସ୍ପଷ୍ଟ ହୋଇପାରିବ କି ସେ ମେଡ଼ିସିନ ତାଙ୍କ ଦେହରେ ପ୍ରୟୋଗ ହେଇଛି ନା ନାହିଁ। ତେଣୁ ନିହାତି ଭାବରେ ତାଙ୍କ ରେଷ୍ଟ ରୁମ୍ରେ ବଡି ମିଳିଲା, ଏସବୁ ମେଡ଼ିସିନ୍ସ ମିଳିଲା, ସିରିଞ୍ଜ ମିଳିଲା, ତେଣୁ ଏଇଟା ପ୍ରୟୋଗ ହେଇଛି କି ନାହିଁ, ପୋଷ୍ଟମର୍ଟମ ରିପୋର୍ଟ ହିଁ ସ୍ପଷ୍ଟ କରିବ। ଅନ୍ୟପଟେ ଅନ୍ୟ ଦିଗକୁ ନେଇ ପାରିବାରିକ ଅଶାନ୍ତି, ଅନ୍ୟ ବୈବାହିକ ଜୀବନରେ କିଛି ଅଶାନ୍ତି କି ଥିଲା କି, ପ୍ରଫେସନାଲ ରାଇଭାଲ ଥିଲା କି, ଏସବୁ ଦିଗକୁ ନେଇ ମଧ୍ୟ ପୁଲିସ ତଦନ୍ତ କରୁଛି। ତେଣୁ ଡାକ୍ତରଙ୍କ ଡେଥ୍, ଗୋଟେ ଡେଥ୍ ଏବେ ବି ସସ୍ପେନ୍ସ ହେଇକି ରଖିଛି। ଡେଥର ରିଜିନ୍ କ'ଣ ତା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁନି। କିନ୍ତୁ ଘଟଣାସ୍ଥଳରୁ ମେଡ଼ିସିନ ମିଳିବା ଏବଂ ସେଇଟା ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି। ତେଣୁ ନିହାତି ଭାବରେ ଡକ୍ଟରଙ୍କର ଡେଥର ରହସ୍ୟ କ'ଣ, ଆ ପଛର ସତ କ'ଣ, ପୋଷ୍ଟମର୍ଟମ ରିପୋର୍ଟ ଅନେକ ଗୁମର ଖୋଲିବା ସହିତ ଇନଭେଷ୍ଟିଗେସନର ଆଗକୁ କ'ଣ ସାମ୍ନାକୁ ଆସୁଛି, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ ହେଇଛି।
ଆଲୋକ, ଯଦିଓ ମେଡିକାଲ କର୍ତ୍ତୃପକ୍ଷ ବର୍ତ୍ତମାନ ଏ ସମ୍ପର୍କରେ କିଛି ବି ବିବରଣୀ ଦେଉନାହାନ୍ତି ବା କିଛି ବି ଏ ସମ୍ପର୍କରେ କହୁନାହାନ୍ତି, କିନ୍ତୁ ଡାକ୍ତରଙ୍କର ଯେଉଁ ସହଯୋଗୀମାନେ ଥିଲେ, ପ୍ରଫେସନାଲରେ ଯେଉଁମାନେ ତାଙ୍କ ସହିତ ଯେଉଁମାନେ କାମ କରୁଥିଲେ, ଏ ମୃତ୍ୟୁ ପୂର୍ବରୁ ସେ କାହା ସହିତ ସେଭଳି କିଛି ସେୟାର କରିଥିଲେ କି ବା କାହା ସହିତ କିଛି କଥା ହୋଇଥିଲେ କି? ସେ ସହଯୋଗୀମାନେ କିଛି କହୁଛନ୍ତି କି ବା କିଛି ଥିଲା କି ତିକ୍ତତା ବା କିଭଳି ସେଭଳି କୌଣସି ଚାପ ଥିଲା କି ଡାକ୍ତରଙ୍କ ଉପରେ?
ଦେଖନ୍ତୁ, ପରିବାର ଲୋକ ତ ଏ ସମ୍ପର୍କରେ ସିଧା ମାନେ ବିଶେଷ କିଛି କହୁନାହାନ୍ତି ବା ମୁହଁ ଖୋଲୁନାହାନ୍ତି। ତାଙ୍କ ବାପା, ତାଙ୍କ ମା, ତାଙ୍କର ସମ୍ପର୍କୀୟମାନେ କିନ୍ତୁ ପାରିବାରିକ ଅଶାନ୍ତି କିଛି ନଥିଲା, ଖୁବ୍ ଭଲ ପିଲା ବୋଲି ଏଭଳି କହୁଛନ୍ତି। କିନ୍ତୁ ଏଇଟା ଗୋଟେ ଜଣେ ଡକ୍ଟରଙ୍କ ଡେଥ୍ ହେବ, କିନ୍ତୁ ସମ୍ପୃକ୍ତ ହସ୍ପିଟାଲ କିଛି ମୁହଁ ନ ଖୋଲିବା, ସମ୍ପୃକ୍ତ ହସ୍ପିଟାଲର କର୍ତ୍ତୃପକ୍ଷ ଏ ଘଟଣା ସମ୍ପର୍କରେ ମାନେ କିଛି ନ ଜଣାଇବା, ନୀରବ ରହିବା, ଏଇଟା ଅନେକ ସନ୍ଦେହ କରୁଛି। କ'ଣ ବାସ୍ତବରେ କିଛି ପ୍ରଫେସନାଲ ରାଇଭାଲ ଥିଲା କି ବା ହସ୍ପିଟାଲର କିଛି ସହଯୋଗୀଙ୍କ ସହିତ ତାଙ୍କର କିଛି ସେମିତି ତିକ୍ତତା ରହିଥିଲା କି? ଏଇଟା ଏ ସନ୍ଦେହକୁ ଏଡ଼ାଇ ଦିଆଯାଇ ନାହିଁ ନପାରେ। କିନ୍ତୁ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଡାକ୍ତରଙ୍କ ଡେଥ୍ ଏବେ ଗୋଟେ ମିଷ୍ଟ୍ରି ହେଇକି ରହିଛି। ତେଣୁ ଏ ସସ୍ପେନ୍ସ ସେତେବେଳେ ଦୂର ହେବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ
ଓକେ ଆଲୋକ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି ଯେ ମୃତ୍ୟୁ ପ୍ରକୃତରେ ଡାକ୍ତରଙ୍କର କିଭଳି ହେଲା ଏବଂ ଏ ଯେଉଁ ମୃତ୍ୟୁ ହେଲା ୟା ପଛର କାରଣ କ'ଣ। ପୋଲିସ ବର୍ତ୍ତମାନ ଏ ଦିଗରେ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଧୀରେ ଧୀରେ ସ୍ପଷ୍ଟ ହୋଇପାରିବ ଚିତ୍ର। ଧନ୍ୟବାଦ। ନ୍ୟୁଜ୍ ରୁମ୍ର ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।